ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ MS ଏଜୁକେସନ୍କୁ। ଆମ ଚ୍ୟାନେଲ୍କୁ ନୂଆ ଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆମେ ପଢ଼ିଥିଲେ ସେଟ୍ କାହାକୁ କହନ୍ତି, ସେଟ୍ର ପ୍ରକ୍ରିୟା, ଉପସେଟ୍, ସସୀମ ସେଟ୍, ଅସୀମ ସେଟ୍ ଆମେ କାଲି ପଢ଼ିଥିଲେ। ତ ଆଜି ଆମେ ଅନୁଶୀଳନୀ କରିବା। 1 ନମ୍ବର କ'ଣ ଦେଇଛି? A equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଆଚ୍ଛା ପିଲାମାନେ, ଏଲିମେଣ୍ଟ କ'ଣ ଆମେ କାଲି ପଢ଼ିଥିଲେ? ଗୋଟେ ସେଟ୍ର ଯେଉଁ କିଛି ଉପାଦାନକୁ ନେଇ ସେଟ୍ଟି ଗଠିତ, ସେହି ଉପାଦାନକୁ ଏଲିମେଣ୍ଟ କୁହାଯାଏ ବା ବିଲଙ୍ଗସ୍ ଟୁ କୁହାଯାଏ, ହେଲା। ଆଉ ଉପସେଟ୍ କାଲି ମୁଁ କ'ଣ କହିଥିଲି? ଯଦି ଦୁଇଟା ସେଟ୍ ଏ ଆଉ ବି ହୁଅନ୍ତି, ଏ ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାନ୍ତି, ତାହେଲେ ଆମେ ଏକୁ ବିର ଉପସେଟ୍ କହନ୍ତି। ବୁଝିପାରିଲ ଉପସେଟ୍ କାହାକୁ କୁହନ୍ତି? ଆଉ ବି କି କ'ଣ କୁହାଯିବ? ଅଧିସେଟ୍ କୁହାଯିବ। ତ ଏଇଠି ଆମର କୋଶ୍ଚିନ୍ କ'ଣ ଦେଲା 1 ନମ୍ବରରେ? A equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଆଚ୍ଛା, ସେଟ୍କୁ କେଉଁ ଭଳିଆ ରିପ୍ରେଜେଣ୍ଟ କରାଯାଏ? କୁଟିଳ ବନ୍ଧନୀ ମାଧ୍ୟମରେ। ସେଟ୍କୁ କେଉଁ ଭଳିଆ ରିପ୍ରେଜେଣ୍ଟ କରାଯାଏ? କୁଟିଳ ବନ୍ଧନୀ ମାଧ୍ୟମରେ। ଆଉ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଦିଆଯାଏ, କମା ଦିଆଯାଏ। ଆଉ କେଉଁ ଉପାଦାନକୁ ଡବଲ ନିଆଯାଏନି, କାଲି ମୁଁ କହିଥିଲି। ତ ଏଠି କୋଶ୍ଚିନ୍ କ'ଣ ଦେଲା? A equal to 1 2 3 4। ଆଇରେ କ'ଣ ଦେଇଛି? 3 element of A। ଏଇଟା ଠିକ୍ ଅଛି ନା ଭୁଲ ଅଛି, କିଏ କହିପାରିବ? ଥ୍ରୀଟା ଏଲିମେଣ୍ଟ ଏରେ ଅଛି କି ନାହିଁ? ଅଛି। ତ ଏଇଟା କ'ଣ ହେବ? ଟ୍ରୁ ହେବ, ହେଲା I. ତାପରେ ସେକେଣ୍ଡ I କ'ଣ ଦେଲା? 5 element of A। 5 ଏରେ ଅଛି କି? 1, 2, 3, 4 ଅଛନ୍ତି, 5 ନାହିଁ ନା। ତ ଏଇଟା କ'ଣ ହେବ? ଫଲ୍ସ ହେବ, ଏଇଟା ଭୁଲ ଦେଇଛି। ତାପରେ ଏଇଟା କ'ଣ ଦେଲା? ଥାର୍ଡ଼ I କ'ଣ ଦେଲା? 4 does not element of A। ଚାରିଟା ଏର ଏଲିମେଣ୍ଟ ନୁହେଁ। ଚାରିଟା ଏର ଏଲିମେଣ୍ଟ କି ନୁହେଁ? ଚାରିଟା ଏର ଏଲିମେଣ୍ଟ। ଏଠି କିନ୍ତୁ କ'ଣ ଦେଇଛି? ଡଜ୍ not element. ତ ଏଟା ବି ଭୁଲ, ଫଲ୍ସ। ବୁଝିପାରିଲ? ତାପରେ I V କ'ଣ ଦେଲା? 7 does not element of A। ସାତଟା ଏର ଏଲିମେଣ୍ଟ ନୁହେଁ। 7 ଏର ଏଲିମେଣ୍ଟ କି? ଏଲିମେଣ୍ଟ ନୁହେଁ ନା, ନାହିଁ। ଏରେ 1, 2, 3, 4 ଅଛି। ତ ଏଇଟା କ'ଣ ଅଛି? ଟ୍ରୁ ଅଛି। I Vita true ଅଛି। ତାପରେ ଭି କ'ଣ ନା, ଭି ହେଲା ଥ୍ରୀ ସେଟ୍। ଭି ହେଲା କ'ଣ ନା ଥ୍ରୀ ସେଟ୍ ଏର ହେଉଛି ଏଲିମେଣ୍ଟ। ଆଚ୍ଛା, ଥ୍ରୀ ସେଟ୍ଟା ଏର କ'ଣ ହେବ? ସବସେଟ୍ ହେବ। ଆମେ କହିଛନ୍ତି ଗୋଟେ ସେଟ୍ ଯଦି ଗୋଟେ ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେ ଅନ୍ୟ ସେଟ୍ଟାର ଥାଏ, ଏ ସେଟ୍ରେ ଧର ମନେକର ମୁଁ ଏଇ ଯେଉଁ ଥ୍ରୀ ସେଟ୍ଟାକୁ ଏସ୍ ନେଲି, ଏସ୍ର କେତେଟା ଉପାଦାନ? ଗୋଟେ, ଥ୍ରୀ। ଥ୍ରୀଟା ଏରେ ଅଛି କି ନାହିଁ? ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। ତ ଏସ୍ଟା ସବସେଟ୍ ଅଫ୍ ଏ। ଏଠି ସବସେଟ୍ ଚିହ୍ନ ଦେଇନି, ଏଠି କ'ଣ ଦେଇଛି? ଏଲିମେଣ୍ଟ ଦେଇଛି। ତ ଭିଟା କ'ଣ ହେବ? ଫଲ୍ସ ହେବ। ବୁଝିପାରିଲ? ତାପରେ ଭି I, three ସେଟ୍ଟା ଏର ସବସେଟ୍, ତାହେଲେ ଏଇଟା ସବସେଟ୍ ଦେଇଛି, ତ ଏଇଟା କ'ଣ ହେବ? ଟ୍ରୁ ହେବ। ଆଚ୍ଛା, ତାପରେ କ'ଣ ଦେଲା? V second I। V second I ଦେଲା ଯେ ଥ୍ରୀଟା ସବସେଟ୍ ଅଫ୍ ଏ। ଆଚ୍ଛା, ଏଇଠି କହିଲ ଥ୍ରୀଟା ଏଇଟା ସେଟ୍ ନା କ'ଣ କୁହାହେବ? ଏଇଟା ସେଟ୍ କୁହାହେବନି, କାହିଁକି ନା ଏଇଟା କୁଟିଳ ବନ୍ଧନୀ ମଧ୍ୟରେ ନାହିଁ। ଯେହେତୁ କୁଟିଳ ବନ୍ଧନୀ ନାହିଁ, ତେଣୁ ଏକୁ ସେଟ୍ କୁହାହେବନି, ଏ କେବଳ ଗୋଟିଏ ଉପାଦାନ। ତ ଥ୍ରୀଟା ସବସେଟ୍ କହିଲା, ଏର ଉପସେଟ୍ କି ନୁହେଁ ନା। ତ ଏଇଟା ଯଦି କୁଟିଳ ବନ୍ଧନୀ ଥାନ୍ତା ତାହେଲେ ହେଇଥାନ୍ତା। ତାହେଲେ ଏଇଟା କ'ଣ ଅଛି? ଭି ସେକେଣ୍ଡ I ବି ଭୁଲ ଅଛି, ଫଲ୍ସ ଅଛି। ତାପରେ ଭି ଥାର୍ଡ଼ I କହିଲା ଥ୍ରୀ ଆଉ ଚାରି, ତିନି ଆଉ ଚାରି ସେଟ୍ଟା ଏର ଏଲିମେଣ୍ଟ। ଏଲିମେଣ୍ଟ ହେବ କି? ଏଇଟା କ'ଣ ହେବ? ସବସେଟ୍ ହେବ। ଏଇଟା ଭୁଲ ଦେଇଛି, ତାହେଲେ ଏଟା ବି ଫଲ୍ସ। ଭି ଥାର୍ଡ଼ I B falls. ତାପରେ I X କ'ଣ ଦେଲା? ତିନି ଆଉ ଚାରି ସେଟ୍ଟା ଏର ହେଉଛନ୍ତି ସବସେଟ୍ ବା ଉପସେଟ୍। ଏଇଟା ତିନି ଚାରି ଗୋଟେ ସେଟ୍, ତିନି ଆଉ ଚାରି ଆର ଉପାଦାନ। ଏରେ ଉପାଦାନ କିଏ? 1, 2, 3, 4। ତିନି ଚାରି ଏଇଠି ଅଛନ୍ତି କି ନାହିଁ? ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ତାହେଲେ ଏଇଟା ଉପସେଟ୍ ହେବ, ତାହେଲେ ଏଇଟା ଟ୍ରୁ ହେବ I ଏକ୍ସଟା। ତାପରେ ଏକ୍ସ କ'ଣ ନା 1, 2, 3, 4 element of ଏ। ଏଇଟା ଦେଇଛି ସେଟ୍, ଏଇଟା ଗୋଟେ ସେଟ୍। ଏଇଟା ଏର ଏଲିମେଣ୍ଟ କି? ଏଲିମେଣ୍ଟ ନୁହେଁ। ଏଇଟା କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା ଇକ୍ୱାଲ୍ ହେଇଥାନ୍ତା। ଏଇଟା ଇକ୍ୱାଲ୍ ହେବ, ଏଇଟା ଇକ୍ୱାଲ୍ ହେବ। ଏଇଟା ତାହେଲେ ବି ଫଲ୍ସ ଦେଇଛି। ତାପରେ ଏକ୍ସ I କ'ଣ ଦେଲା? 1, 2, 3, 4 subset of A। 1, 2, 3, 4 କ'ଣ ଏଲିମେଣ୍ଟ ନା? ଏଲିମେଣ୍ଟ, ଗୋଟେ ସେଟ୍ରେ ଏଲିମେଣ୍ଟ, ତ ଏରେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ତାହେଲେ ଏଟା ବି ଟ୍ରୁ ଅଛି। ବୁଝିପାରିଲ?
ତାପରେ 2 ନମ୍ବର। 2 ନମ୍ବର କ'ଣ ଦେଲା ଯେ ଏଇ ଚିହ୍ନ ଦେଇଛି। ଏଇ ଫାଷ୍ଟ ଚିହ୍ନଟା କ'ଣ? ଫାଷ୍ଟ ଚିହ୍ନଟାକୁ କୁହନ୍ତି ସବସେଟ୍। ଫାଷ୍ଟ ଚିହ୍ନକୁ କୁହନ୍ତି ସବସେଟ୍। ଫାଷ୍ଟ ଚିହ୍ନକୁ କୁହନ୍ତି ସବସେଟ୍ ବା ଉପସେଟ୍। ତା ଆରଟାକୁ କୁହନ୍ତି ସୁପର ସେଟ୍। କ'ଣ କୁହନ୍ତି? Super set, super set, super set ବା ଅଧିସେଟ୍। ତାପରେ ଏଇଟା କ'ଣ? ଏଇଟା ହେଲା ଇକ୍ୱାଲ୍ ଟୁ ଚିହ୍ନ, ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ। ତାପରେ ଏଇଟା ହେଲା, ଏଇ ଚିହ୍ନଟା କ'ଣ? ଏଲିମେଣ୍ଟ ଅଫ୍ ବା ବିଲଙ୍ଗସ୍ ଟୁ, ଏଲିମେଣ୍ଟ ଅଫ୍ ବା ବିଲଙ୍ଗସ୍ ଟୁ। ତାପରେ ଏଇଟା କ'ଣ? ଏଇଟା କ'ଣ? ଏଇଟା does not element, does not element. ଏଇଟା କ'ଣ? ଏଇଟା ହେଲା does not element, does not element. ବୁଝିପାରିଲ? ତାହେଲେ ଏଇଠି ଆମକୁ ସେ 2 ନମ୍ବର ପଚାରିଲା କ'ଣ ନା ଏଟା ଏଇଠି କି ଚିହ୍ନ ଲାଗିବ? ଏଇଠି ଏଟା କ'ଣ? ଏଇଠି ଏଟା ଗୋଟେ ଉପାଦାନ, ତାହେଲେ କ'ଣ ହେବ? ଏଇଠି ଏଲିମେଣ୍ଟ ଚିହ୍ନ ଲାଗିବ। ତାପରେ ସେକେଣ୍ଡ I କ'ଣ ନା ଏଟା ଗୋଟେ ସେଟ୍ ଆଉ ଏ ବି ସି ବି ଗୋଟେ ସେଟ୍। ଏର ଉପାଦାନ କ'ଣ? ଗୋଟେ ଏ, ଏ ବି ସିରେ ଅଛି। ତ ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ସବସେଟ୍ ହେବ ବା ଉପସେଟ୍। ତାପରେ ଏଇଠି କହିଲା ସି ଏ ବି ସେଟ୍ଟା ଏ ବି ସି ସହିତ କ'ଣ ହେବ? ଏଇଠି ଇକ୍ୱାଲ୍ ଟୁ ଚିହ୍ନ ହେବ। ଥାର୍ଡ଼ I କ'ଣ ହେବ? Equal to. I V କ'ଣ? D dash A B C. ଡିଟା ଏ ବି ସିରେ ଅଛି କି ନାହିଁ ନା, ତ କ'ଣ ହେବ? ଡଜ୍ not element ବା ଡଜ୍ not belongs two. ତାପରେ ବି ଆଉ ସି ଗୋଟେ ସେଟ୍ ଦେଲା ଏ ସି ବି। ବି ସି ଦୁଇଟା ଉପାଦାନ ଏ ସି ବି ସେଟ୍ରେ ଅଛନ୍ତି, ତାହେଲେ ଏଇଟା କ'ଣ ହେବ? ସବସେଟ୍ ହେବ। ତାପରେ ଏଇଟା କହିଲା A B C dash A B C। ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଏଠି ଦେଖ, ଏଇ ଯେଉଁ ଏ ବି, ଏଇ ଯେଉଁ ଏ ବି ଏଇଟାରେ ଅଛନ୍ତି, ତାହେଲେ ଏଇ ଯେଉଁ ଏଇଟା କ'ଣ ହେବ? ଏଇ ଯେଉଁ ସେକେଣ୍ଡ ଏ ବିଟା ଏହାର କ'ଣ ହେବ? ଉପସେଟ୍ ହେବ। ତାହେଲେ ଉପସେଟ୍ ହେଲେ ଏଇଟା କ'ଣ ହେବ? ଏଇଟା ହେବ ଅଧିସେଟ୍। ଏଇଟା ହେବ ଅଧିସେଟ୍ ବା ସୁପର ସେଟ୍। ବୁଝିପାରିଲ 2 ନମ୍ବର? ତାପରେ ଆମେ 3 ନମ୍ବର କରିବା। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। କ'ଣ କହିଲା ନା ଆମେ କାଲି ଜାଣିଥିଲେ କେତେଟା ପଦ୍ଧତି? ଦୁଇଟା ପଦ୍ଧତି। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଅନ୍ୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। 1 ନମ୍ବର କ'ଣ ଦେଲା ନା ଆଇରେ x such that x element of N O 1 less than x less than 10। ତାହେଲେ ଏଠି କ'ଣ ହେବ? ତାଲିକା ପଦ୍ଧତିରେ କ'ଣ ହେବ ଆଇଟା କିଏ କହିପାରିବ? ଆଚ୍ଛା, ଦେଇଛି 1 ଲେସ୍ ଦ୍ୟାନ୍ ଏକ୍ସ, ଏଠି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇନି। ତାହେଲେ ଆମେ ଏକ୍ସଟାକୁ କ'ଣ କ'ଣ ନେବା? 2 ନେବା, 3 ନେବା, 4 ନେବା, 5 ନେବା, 6 ନେବା, 7 ନେବା, 8 ନେବା ଏବଂ 9 ନେବା, କିନ୍ତୁ ଆମେ 10 ନେବା ନାହିଁ। ତ ଏଇଟାକୁ କୁଟିଳ ବନ୍ଧନୀରେ ଲେଖା ହେବ। କ'ଣ କ'ଣ ହେଲେ ଉପାଦାନ? 2, 3, 4, 5, 6, 7, 8, 9 ହେଲା। I ବୁଝିପାରିଲ? ତାପରେ ସେକେଣ୍ଡ I କ'ଣ କହିଲା ନା ସେକେଣ୍ଡ I କହିଲା 2 n such that n element of N O n less than equal to 4। ତାହେଲେ ଏଇଠି 2 ଏନ୍, ଏନ୍ଟା କ'ଣ? Less than equal to 4। ତାହେଲେ ଆମେ ଏଇଠି ୟାର ତାଲିକା ପଦ୍ଧତି 2 ନମ୍ବର ସେକେଣ୍ଡ ଆଇର କ'ଣ ହେବ ନା 2 ନମ୍ବର ସେକେଣ୍ଡ ଆଇର କ'ଣ ହେବ ତାଲିକା ପଦ୍ଧତି? ଗୋଟେ 2 ହେବ, ଆଉ ଗୋଟେ 4 ହେବ, ଆଉ ଗୋଟେ 6 ହେବ, ଆଉ ଗୋଟେ 8 ହେବ। 2 ଏନ୍ ନା, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 1, 2, 3, 4 ନେଲି ଏନ୍କୁ। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯେହେତୁ ଦେଇଛି, ମୁଁ ତେଣୁକରି ଏନ୍ର ଭ୍ୟାଲୁ 4 ପର୍ଯ୍ୟନ୍ତ ନେବି। ବୁଝିପାରିଲ ସେକେଣ୍ଡ I? ତାପରେ ଆମେ third I, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। କ'ଣ କହିଲା? ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା କ'ଣ ନା ମୌଳିକ ସଂଖ୍ୟା ହେଲା ଯେ ଯେଉଁ ସଂଖ୍ୟାର କେବଳ ଗୋଟିଏ ଫ୍ୟାକ୍ଟର, ଫ୍ୟାକ୍ଟର ମାନେ ଉତ୍ପାଦ, ଆମେ କେବଳ ସେହି ସଂଖ୍ୟା ଦ୍ୱାରା ତାକୁ ହରଣ ହିଁ କରିପାରିବା। କ'ଣ କ'ଣ ହେବ ନା ମୌଳିକ ସଂଖ୍ୟା କ'ଣ କ'ଣ? ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା 5, ଗୋଟେ ହେଲା 7, ଗୋଟେ ହେଲା 11, ଆଉ ଗୋଟେ ହେଲା 13, ଆଉ ଗୋଟେ ହେଲା 19, ଆଉ ଗୋଟେ ହେଲା 17। ଏମିତି ଏଇଟା ସବୁ ହେଲା କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହିଁକି କୁହାଗଲା ନା ଏମାନଙ୍କର ଉତ୍ପାଦକ ମାନେ ଗୋଟିଏ, ଫ୍ୟାକ୍ଟର ଏଙ୍କର ଗୋଟିଏ, ତେଣୁ ୟାକୁ ମୌଳିକ ସଂଖ୍ୟା କୁହାଯାଏ। କହିଲା ଯୁଗ୍ମ ମୌଳିକ ସଂଖ୍ୟା। କ'ଣ କହିଛି third I? N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା ଆମେ ସେଟ୍ରେ ରିପ୍ରେଜେଣ୍ଟ କରିବା ସେଟ୍ ଗଠନକାରୀ ପଦ୍ଧତିରେ। ଯୁଗ୍ମ କିଏ? 2 ଯୁଗ୍ମ। ତ କେବଳ କ'ଣ ହେବ? ଥାର୍ଡ଼ ଆଇଟା କ'ଣ ହେବ? କେବଳ 2 ହେବ, କେବଳ ହେବ। ବୁଝିପାରିଲ ପିଲାମାନେ? ଯେଉଁଠି ନ ବୁଝିପାରିବ ମୋତେ ଜଣାଇବ, ହେଲା। ତାପରେ I V. I V କ'ଣ ଦେଲା? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, X element of N O x less than equal to 10। ମାନେ କ'ଣ କହିଛି? 10 ଠାରୁ କମ୍ ଯୁଗ୍ମ ସଂଖ୍ୟାର ଯେଉଁ ସେଟ୍ କରିବା। ତାହେଲେ 10 ଠାରୁ କମ୍, 10କୁ ନେବାନି। ତାହେଲେ କ'ଣ କ'ଣ ହେବ ଯୁଗ୍ମ ସଂଖ୍ୟା? 2 ହେବ, 4 ହେବ, 6 ହେବ, 8 ହେବ। ହେଲା, I V କ'ଣ ହେଲା ନା 2, 4, 6, 8। ଏଇଟା ହେଲା I V. ତାପରେ କ'ଣ କହିଲା? V, x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ପୂର୍ଣ୍ଣ ସଂଖ୍ୟା ଜେଡ଼୍ କ'ଣ ନା -5, -4, dot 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 dot, 4, 5, infinity ପର୍ଯ୍ୟନ୍ତ, ଇନଫିନିଟିରୁ ଷ୍ଟାର୍ଟ ହେବ। ବୁଝିପାରିଲ? ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟା। ତାପରେ ସିଏ କ'ଣ କହିଲା? ଆମେ ୟାର ସେଟ୍ ଗଠନକାରୀ ପଦ୍ଧତି ବା ସୂତ୍ର ପଦ୍ଧତି ଆମେ ନା ସରି, ତାଲିକା ପଦ୍ଧତି ବାହାର କରିବା। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ କ'ଣ କ'ଣ ହେବ? -5 less than equal to, ଏଇଟା ଦେଖ, ଇକ୍ୱାଲ୍ ଟୁ ଦେଇଛି, ତାହେଲେ ଆମେ ଏଇଠି -5କୁ ଇନକ୍ଲୁଡ଼ କରିବା। -5, -4, -3, -2, -1, 0, 1, 2, 3। କିନ୍ତୁ ଆମେ 4 ନେବାନି। ଦେଖ, 4ରେ କ'ଣ ଦେଇଛି? ଇକ୍ୱାଲ୍ ଟୁ ଦେଇନି, ଖାଲି ଲେସ୍ ଦ୍ୟାନ୍ ଦେଇଛି। ତେଣୁକରି ଆମେ 4କୁ ଇନକ୍ଲୁଡ଼ କରିବା ନାହିଁ। ବୁଝିପାରିଲ? ଭିଟା ବୁଝିପାରିଲ କି ପିଲାମାନେ? ହେଲା। ତାପରେ ଆମେ କ'ଣ କରିବା ନା ତାପରେ VI, x such that x ଏକ ସପ୍ତାହର ଗୋଟିଏ ଦିନ। କ'ଣ କ'ଣ ହେବ? ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି ପର୍ଯ୍ୟନ୍ତ ହେବ। ବୁଝିପାରିଲ? 7ଟା ଦିନ। ତ ଏଟାକୁ ତାଲିକା ପଦ୍ଧତିରେ ଏମିତି ଲେଖା ହେବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ କ'ଣ କହିଲା? V second I, x such that x ଏକ ଗଣନ ସଂଖ୍ୟା, 2 less than x less than 3। ଏକ୍ସଟା କ'ଣ ନା 2 ଆଉ 3 ମଝିରେ ରହିବ। ଆଚ୍ଛା, 2 ଆଉ 3 ମଧ୍ୟରେ କିଛି ଅଛି କି ଗଣନ ସଂଖ୍ୟା? କିଛି ନାହିଁ ନା। ତ ଏଇଟା କ'ଣ ହେବ? ଫାଇ ସେଟ୍। ଫାଇ ସେଟ୍ ହେବ। ଫାଇ ସେଟ୍ ବା ଖାଲି ଏମିତି କୁଟିଳ ବନ୍ଧନୀ ଦେଲେ ବି ହେବ। ବୁଝିପାରିଲ ଭି ସେକେଣ୍ଡ I? ତାପରେ କ'ଣ କହିଲା? V third I, x such that x equal to 2 to the power n, n element of N ଏବଂ 5 less than equal to x less than equal to 7। ଏଇଟା ଦେଖ, ଏକ୍ସର ଭ୍ୟାଲୁ ଦେଇଛି, ଏନ୍ର ଭ୍ୟାଲୁ ଦେଇନି। ଏକ୍ସର ଭ୍ୟାଲୁ, ଏକ୍ସଟା କ'ଣ? 2 to the power n। ଆମେ ଟୁର ଏମିତି କ'ଣ ସବୁ ପାୱାର ନେଲେ ଏକ୍ସର ଭ୍ୟାଲୁ ଗୁଡ଼ିକା 5ରୁ 27 ମଧ୍ୟରେ ରହିବ? ତାହେଲେ କ'ଣ ହେଇପାରିବ? କ'ଣ ହେବ ପିଲାମାନେ? ଟୁ ଟୁ the power କ'ଣ କହିଲା? 2 to the power n କହିଲା। 2 to the power n କହିଲା, ତାହେଲେ କ'ଣ ହେଇପାରିବ? ଗୋଟେ 8 ଆଉ ଗୋଟେ 16 ହେବ। କେମିତି ଦେଖ, ଟୁ ଟୁ the power ମୁଁ କ'ଣ ଏନ୍ର ଭ୍ୟାଲୁ ନେମି? 2 to the power q ଗୋଟେ ନେଲି ଆଉ ଗୋଟେ 2 to the power 4 ନେଲି। ଏଇଟା ମୁଁ 3 ଆଉ 4 କ'ଣ ପାଇଁ ନେଲି? ଏନ୍ ଭ୍ୟାଲୁ। କିନ୍ତୁ ସେ ଏକ୍ସ କ'ଣ କହିଛି? 8, ଏକ୍ସଟା କହିଛି 5 ଆଉ 27 ମଧ୍ୟରେ ରହୁଥିବ। ସେଟା 2 to the power n, ମାନେ ସେଇ ଭ୍ୟାଲୁଟା ଟୁର ଘାତ ହେଉଥିବ, ଟୁର ଯେକୌଣସି ଘାତ। କେଉଁ କେଉଁ ଘାତ ହେଇପାରିବ 5 ଆଉ 27 ମଧ୍ୟରେ? 3 ହେଇପାରିବ, 4 ହେଇପାରିବ ନା। ଟୁର ପାୱାର 3 ନେଲେ 8 ହେବ ଗୋଟେ, ଆଉ ଟୁର ପାୱାର 4 ନେଲେ ଗୋଟେ ହେବ 16। ତ କ'ଣ ହେଲା? 8 ଆଉ 16 ହିଁ ହେଇପାରିବ। 5 ଆଉ 27 ମଧ୍ୟରେ ଏକ୍ସର ଭ୍ୟାଲୁ କହିଛି, ଆଉ ଏକ୍ସଟା 2 to the power n ଅଛି। ହେଲା, ବୁଝିପାରିଲ ପିଲାମାନେ? 3 ନମ୍ବର ସରିଲା। ତାପରେ ଆମେ 4 ନମ୍ବର କରିବା। ତାପରେ 4 ନମ୍ବର କ'ଣ କହିଲା ନା ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ ଲେଖିବା। ଏଇଟା ତାଲିକା ପଦ୍ଧତିରେ ଦେଇଛି। ଆଇରେ କ'ଣ କହିଲା? 1, 3, 5, 7, 9, 11। ଏଇଟା ସବୁ କି ସଂଖ୍ୟା? ଛୋଟବେଳେ ପଢ଼ିଥିବ। ଏଇଟା ସବୁ କି ସଂଖ୍ୟା? ଏଇଟା ସବୁ କ'ଣ? ଏଇଟା ସବୁ ଅଯୁଗ୍ମ ଗଣନ ସଂଖ୍ୟା। ତାହେଲେ କ'ଣ ଲେଖା ହେବ? ଆଇଟା I କ'ଣ ଲେଖା ହେବ ନା ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା, ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା। ହେଲା, କୁଟିଳ ବନ୍ଧନୀ ସଇଲା। ବୁଝିପାରିଲ? 1, 3, 5, 7, 9, 11। ଆଉ ୟାର ଲିମିଟ୍ ବି ରହିବ। ଲିମିଟ୍ କ'ଣ ରହିବ? X less than equal to 12। ଆମେ 12କୁ ନେବାନି, ତ x less than equal to 12, ଏଇଠି ଲିମିଟ୍ ବି ରହିବ। ହେଲା, ତାପରେ କ'ଣ କହିଲା? Second I, A, E, I, O, U। ଏଇଟା ସବୁ କ'ଣ କହିଲ ପିଲାମାନେ? ଏଇଟା ସବୁ କ'ଣ? ଏଇଟାକୁ କୁହନ୍ତି ନା ଭାୱେଲ୍ କୁହନ୍ତି କି ନାହିଁ? ଭାୱେଲ୍। ଭାୱେଲ୍ ମାନେ କ'ଣ? ସ୍ୱରବର୍ଣ୍ଣ। ତାହେଲେ ଏମାନଙ୍କୁ କ'ଣ କୁହାହେବ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏ ଟିକେ ପ୍ରୋବ୍ଲେମ୍ ହେଉଛି, ତୁମେ ଶୁଣିକି ଲେଖି ପକାଇବ, ହେଲା? କୁଟିଳ ବନ୍ଧନୀ ଦେବ। ବୁଝିପାରିଲ ସେକେଣ୍ଡ I? ତାପରେ ଥାର୍ଡ଼ I କ'ଣ କହିଲା ନା -2, -1, 0, 1, 2। ଆଚ୍ଛା କହିଲେ, ଏଇଟା କ'ଣ ହେବ? ଏଇଟା ସବୁ ପୂର୍ଣ୍ଣ ସଂଖ୍ୟା ବୋଲି ତୁମେ ଜାଣିପାରୁଛ କି ନାହିଁ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଇଟାକୁ କ'ଣ ଲେଖିବା? ଏଟାକୁ ଲେଖିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ୟାର ଲିମିଟ୍ କ'ଣ ରହିବ ନା ଲିମିଟ୍ ରହିବ -2 less than equal to x less than equal to 3, less than 3 ଲେଖିଦେବା, 2 ଲେଖିବାନି, ଲେସ୍ ଦେନ୍ 3। ଏଟାକୁ କୁଟିଳ ବନ୍ଧନୀରେ ଦେବ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ଥାର୍ଡ଼ I? ତାପରେ କ'ଣ କହିଲା? 2, 3, 5, 7, 11, 13। ଆଚ୍ଛା, ମୁଁ ଆର କ୍ୱେଶ୍ଚନରେ କହିଥିଲି ମୌଳିକ ସଂଖ୍ୟା। ଏଇଟା ସବୁ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଉତ୍ପାଦ ବୋଲି ଗୋଟିଏ ହିଁ ଥାଏ, ତାକୁ ପ୍ରଡ଼କ୍ଟ କେବଳ ଗୋଟିଏ ହିଁ ଥାଏ। ଆମେ 2 କେବଳ 2ରେ ହରିପାରିବା, 1ରେ 2, 1 ଦୁନେ 2 ହେଲା। ବୁଝିପାରିଲ? ତାହେଲେ ଏଇଟା କ'ଣ ଲେଖା ହେବ? ୟାର ସୂତ୍ର ପଦ୍ଧତି କ'ଣ ଲେଖା ହେବ ନା ୟାର ଲେଖା ହେବ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା। ଆଉ ଲିମିଟ୍ କ'ଣ ରହିବ? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଆଉ ଲିମିଟଟା କ'ଣ ରହିବ ନା ଏକ୍ସ ଲେସ୍ ଦେନ୍ 14 ହେଲା। ବୁଝିପାରିଲ? I V ବୁଝିପାରିଲ? ତାପରେ କ'ଣ କହିଲା? ଭି 2, 4, 6, 8, 10। ତାହେଲେ ଏଇଟା କ'ଣ ଲେଖିବା? X such that x equal to 2n, x such that x equal to 2n, n element of N। ଏଇ କ୍ୟାପିଟାଲ ଏନ୍ କ'ଣ? ଗଣନ ସଂଖ୍ୟା। କ୍ୟାପିଟାଲ ଏନ୍ ହେଲା ଗଣନ ସଂଖ୍ୟା। ଏଠି ଯେହେତୁ ଡଟ୍ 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 ଦେଇଛି, ତେଣୁକରି ୟାର କିଛି ଲିମିଟ୍ ଆଉ ନେବାନି। ଭି ବୁଝିଲ? ତାପରେ ଭି I. V I କ'ଣ କହିଲା? 3, 6, 9, 12, 15। ତାହେଲେ ଏଇଟା କ'ଣ ହେବ? X such that x equal to 3n, n element of N, capital N। ଆଉ ୟାର ଲିମିଟ୍ କ'ଣ ରହିବ? N less than equal to 5। ଏଠି 5ଟାକୁ ଇନକ୍ଲୁଡ଼ କରିବା। ତ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। ବୁଝିଲ? ବୁଝିଲ କି ନାହିଁ? ବୁଝିଲ ଭି I? ତାପରେ ହେଲା ଭି ସେକେଣ୍ଡ I, 5, 25, 125, 625। ଏଠି ତାହେଲେ କ'ଣ ହେବ? ଏଇଟା ହେବ କ'ଣ? ଏକ୍ସ ସଚ୍ that X, ଏଇଟା 5ର ଘାତ, 5 to the power n, n element of N, n ୟା ଲିମିଟ୍ କ'ଣ ରହିବ? N less than equal to 4। 5 K, 5 to the power 1 ଯେ କେତେ? 5 to the power 1 କେତେ? 5। 5 to the power 2 କେତେ? 25। 5ର କ୍ୟୁଟା କେତେ? 5ର କ୍ୟୁ କେତେ? 125, 125। ଆଉ 5ର ଫୋର୍ଟା କେତେ ହେଲା? 625। ତ କ'ଣ ହେବ? X such that x equal to 5 to the power n, n element of N, n less than equal to 4। ଆଉ କୁଟିଳ ବନ୍ଧନୀ ଦେବ। ବୁଝିପାରିଲ? ତାପରେ କ'ଣ କହିଲା? V third I, A B C dot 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 Z। କ'ଣ ହେବ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଭି ଥାର୍ଡ଼ I. ତାପରେ କ'ଣ କହିଲା ନା I X, 2, 4, 8, 16, 32। ଏଇଟା ଦେଖ, 2ର ପାୱାରରେ ସବୁ ଅଛି। ତ କ'ଣ ଲେଖା ହେବ? X such that x equal to 2 to the power n, n element of N। ଆଉ କିଛି ଲିମିଟ୍ ହିଁ ରହିବନି। କ'ଣ ପାଇଁ ରହିବନି? ଯେହେତୁ ଏଠି ଇନଫିନିଟି ପର୍ଯ୍ୟନ୍ତ ଅଛି। ବୁଝିପାରିଲ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି? ତାପରେ ଆମେ କ'ଣ ପଢ଼ିବା? ତାପରେ 5 ନମ୍ବର। 5 ନମ୍ବର କ'ଣ ଦେଲା ଯେ ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଆଚ୍ଛା, ମ୍ୟାଥମେଟିକ୍ସରେ କ'ଣ କ'ଣ ସବୁ ଅଛି? ଏମ୍ ଅଛି, ଏ ଅଛି, T H E M A T I C, S ଅଛି। ମୁଁ କାଲି କହିଥିଲି, ସବୁ ଅକ୍ଷର ନେବ କିନ୍ତୁ ଡବଲ୍ ନେବନି, କାହାକୁ ଡବଲ୍ ନେବନି। ଧର ଗୋଟେ ଦେଇଛି ତୁମକୁ, କ୍ୱେଶ୍ଚନ୍ ଦେଇଛି 1 2 3 3 4। ତ ଆମେ ଏକୁ ସେଟ୍ରେ ଲେଖିଲେ, ଏଇଟା ଗୋଟେ ସେଟ୍ ଦେଇଛି, ଏଠି ତିନିଟା ଦୁଇଥର ଅଛି, ଏଇଟା କ'ଣ ଲେଖିବା ଆମେ? 1 2 3 4। ସେଇଭଳିଆ ମ୍ୟାଥମେଟିକ୍ସରେ କେବଳ ଆମେ ଅକ୍ଷରକୁ ନେବା, ନେଇକି ସେଟ୍ କରିବା, କିନ୍ତୁ ଡବଲ୍ କାହାକୁ ନେବାନି। ତ ଆମେ ଏଇଠି ମ୍ୟାଥମେଟିକ୍ସରେ କ'ଣ ହେବ? ଆଇରେ କ'ଣ ହେବ? ଏମ୍ ହେବ ଗୋଟେ, ଏ ହେବ, ଟି ହେବ, ଏଚ୍ ହେବ, ଇ ହେବ। ଏମ୍ ଅଛି, ଆଉ ନେବାନି। ଏ ଅଛି, ଆଉ ନେବାନି। ଟି ଅଛି, ଆଉ ନେବାନି। I C S. ଇଏ ହେଲା କ'ଣ? ମ୍ୟାଥମେଟିକ୍ସର ଅକ୍ଷରମାନଙ୍କର ସେଟ୍ ହେଲା। ତାପରେ ସେଇଭଳିଆ ଆରିଥମେଟିକ୍। ଆରିଥମେଟିକ୍ରେ କ'ଣ କ'ଣ ହେବ? ଗୋଟେ ଏ ହେବ, ଆର୍ ହେବ, I ହେବ, ଟି ହେବ, ଏଚ୍ ହେବ, ଏମ୍ ହେବ, ଇ ହେବ। ଆଉ ଟି ନେବାନି, I ବି ଅଛି, I ବି ନେବନି, ସି ନେବ। ହେଲା, ବୁଝିପାରିଲ ଆରିଥମେଟିକ୍ର? ତାପରେ ପ୍ରୋଗ୍ରାମ। ପ୍ରୋଗ୍ରାମରେ କ'ଣ ହେବ ନା ଗୋଟେ ପି ହେବ, ଆର୍ ହେବ, ଓ ହେବ, ଜି ହେବ, କମା ସବୁ ରହିବ, ଜି ହେବ, ଆର୍ ଅଛି, ଆଉ ନେବାନି, ଏ, ଏମ୍, ଏମ୍ ଦୁଇଥର, ଗୋଟେ ଏମ୍ ନେବା, ତାପରେ ଇ। ଇଏ ହେଲା ପ୍ରୋଗ୍ରାମର ସେଟ୍ ମାନଙ୍କର ଅକ୍ଷରର ସମାହାର ସେଟ୍। ତାପରେ କମିଟି। କମିଟିର କ'ଣ? ସି ହେବ, ଓ ହେବ, ଏମ୍ ହେବ, I ହେବ, ଟି ହେବ, ଇ ହେବ। ବୁଝିପାରିଲ କମିଟିର? ବୁଝିପାରିଲ 5 ନମ୍ବର କେମିତି ନେଲେ? ଡବଲ୍ କାହାକୁ ନେବାନି। ତାହେଲେ ଆଜି 5 ନମ୍ବର ପର୍ଯ୍ୟନ୍ତ ହିଁ ଆମେ କରିବା। ଏଇ 4 ନମ୍ବରରେ ବୁଝିପାରିଲ ତ? ଏଇଟା 5, 25, 125, 625, 5 to the power n। ଏଇଠି ପାଞ୍ଚଟାକୁ କୁହାଯାଏ ଆଧାର, ଏନ୍କୁ କୁହାଯାଏ କ'ଣ? ଘାତ। ଏନ୍କୁ କୁହାଯାଏ ଘାତ, ଏନ୍କୁ କୁହାଯାଏ ଘାତ, ଆଉ ପାଞ୍ଚକୁ କୁହାଯାଏ ଆଧାର। 5 to the power n, x such that x equal to 5 to the power n, n element of N, n element of N। ଆଉ କ'ଣ ନା ଏନ୍ ଲିମିଟ୍ କ'ଣ ରହିବ? Less than equal to 4। ବୁଝିପାରିଲ ସବୁ? ବୁଝିପାରିଲ ତ? 4 ନମ୍ବର, 5 ନମ୍ବର, 3 ନମ୍ବର, 2 ନମ୍ବର, 1 ନମ୍ବର ଆଜି ଆମେ କଲେ। କେଉଁଠି କିଛି ଅସୁବିଧା ହେଇଥିଲେ ମୋତେ ନେକ୍ସଟ ଜଣାଇବ। ଆଉ ନେକ୍ସଟ ଆର କ୍ଲାସ୍ରେ ଆମେ କରିବା 6 ନମ୍ବରରୁ କେତେ ନମ୍ବର ଯାଏଁ? 6 ନମ୍ବରରୁ 11 ନମ୍ବର ଯାଏଁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି, ଏତିକିରେ ମୁଁ ରହୁଛି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରହୁଛି। Thank you all.